ଏପର୍ଯ୍ୟନ୍ତ ଯାହା ସେଥିରେ ଅଛି, ବିଭିନ୍ନ ରାଜ୍ୟର ପାଖାପାଖି 3500ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର୍ସ, ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ବିଭିନ୍ନ ଲେଭେଲ ସ୍ତରର ଇଞ୍ଜିନିୟର ମାନେ ଆସିବା ପାଇଁ ଏକ ଯୋଜନା ହେଇଛି। ଏବଂ ସେଥିରେ ଏପର୍ଯ୍ୟନ୍ତ ଯାହା ଯେଉଁ ଅତିଥିମାନଙ୍କ ଭିତରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡକରୀଜୀଙ୍କର କାର୍ଯ୍ୟକ୍ରମ ର ସମ୍ଭାବନା କେବଳ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆସିଲା ପରେ ପ୍ରୋଗ୍ରାମ ତାପରେ ଆମେ ଜଣେଇବୁ। ଏବଂ ଏ ପ୍ରତିଥର ଯେଉଁ ରୋଡ଼ କଂଗ୍ରେସ ବି ହୁଏ, ସେଥିରେ ମୁଖ୍ୟତଃ ମୁଖ୍ୟ ଅତିଥି ଉଦ୍ଘାଟକ ଭାବରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡକରୀଜୀ ହିଁ ରହନ୍ତି। ତେଣୁକରି ଏଇଥର ବି ସମାନ ଭାବରେ ସେ କଥା ହେବାକୁ ଯାଉଛି। ଏବଂ ବିଶେଷ କରିକି ତାର ମୁଖ୍ୟ ଆକର୍ଷଣ ରହିବ ଯେ ବିଭିନ୍ନ ଯେଉଁ ଟେକ୍ନିକାଲ ସେସନ୍ ଗୁଡ଼ିକ ରହିବ, ଟେକ୍ନିକାଲ ସେସନ୍ ଗୁଡ଼ିକରେ ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜି ବାବଦରେ, ସଷ୍ଟେନେବୁଲ୍ ଟେକ୍ନୋଲୋଜି ବାବଦରେ, ସେ ବାବଦରେ ଅନେକ ଗୁଡ଼ିଏ ଆଲୋଚନା ହେବ। ଏବଂ ତାରି ଉପରେ ଆଧାର କରିକି ଆଗାମୀ ଦିନରେ ରାସ୍ତା ତିଆରିର ଯେଉଁ ବିଭିନ୍ନ ଢାଞ୍ଚା କେମିତି ହେବ, କ'ଣ ହେବ, ସେ ସବୁ ବାବଦରେ ଆଗକୁ ବି ଏକ ନୂଆ ଦିଗ୍ଦର୍ଶନ ସମସ୍ତ ରାଜ୍ୟକୁ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।